ଜହ୍ନାପଡ଼ାରୁ ଅନତି ଦୂରରେ ରହିଛି ପତ୍ରାପାଲି ପଞ୍ଚାୟତ। ଏହି ପତ୍ରାପାଲି ଗ୍ରାମରେ ଗୋଟିଏ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠାରେ ତିନି ମୂର୍ତ୍ତି ପୂଜା ପାଉଛନ୍ତି। ଏହାର ରଥଯାତ୍ରା ଚାଲିଛି। ଆଜି ରଥଯାତ୍ରାର ଦ୍ୱିତୀୟ ଦିନରେ ମାଉସୀ ମନ୍ଦିରରେ ତାଙ୍କର ଭବ୍ୟ ପୂଜାର ଆୟୋଜନ ହୋଇଛି। ମୁଖ୍ୟ ପୂଜକ ଏଠାରେ ଅଛନ୍ତି ପାରେଶ୍ୱର କର। ଆପଣମାନେ ଦେଖନ୍ତୁ ଏହି ପୂଜାର କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
କିଛି ନା ହୁଏ, ଅଲଗା ନି ଆରୁ ସାଇଡ୍ କରିନେ ପୂଜା ସାମାନ ଆଗକେ ଆନ। ସେ ଆଗକେ ଏନ୍ତା ଦୁଇ ଧାଡ଼ି କରିକି ରଖ ଖାଲି। ସେ ଆଡ଼କେ ଯା, ନାହେଲେ ଇଆଡ଼କେ ଆ।
ଦନା ଅନେ ବୋଇଲା, ଦନା ଅନେ ବୋଇଲା। ଇନୁ ବିଲସେ ବେଚୁ।